ମ୍ୟୁନିସିପାଲିଟି ଛି ଛି। ବରଗଡ଼ ମ୍ୟୁନିସିପାଲିଟି ଛି ଛି। ବରଗଡ଼ ମ୍ୟୁନିସିପାଲିଟି ଥୁ ଥୁ। ରୋଡ ହଉ ନହେଲେ ଷ୍ଟେସନ ବନ୍ଦ ହଉ।
ମୋର ନାଁ ବିଷ୍ଣୁ ରଞ୍ଜନ ମହାପାତ୍ର, 19 ନମ୍ବର ୱାର୍ଡର ନିବାସୀ ଅଟେ। ଆଜି ଆପଣ ଦେଖିପାରୁଥିବେ, ଆମର 19 ନମ୍ବର ୱାର୍ଡର ଗଣେଶ ମନ୍ଦିରରୁ ରେଲୱେ ଷ୍ଟେସନ ଯିବା ତକ ଗୋଟେ ରାସ୍ତା ବି ନାଇଁନ। ଯେନ୍ ମୁଖ୍ୟ ରାସ୍ତାଟା ଅଛେ, ସେ ମୁଖ୍ୟ ରାସ୍ତାଟା ଭାଙ୍ଗି ପଡ଼ିଛେ, ଖାଲ ମଝି ମଝିରେ ଅଛେ। ବର୍ଷା ହେଲେ ଖାଲରେ ପାଣି ଜମିକି ରହୁଛେ। ସ୍କୁଲ ପିଲାମାନେ ଯିବାର ଲାଗି ମାନେ ଅସୁବିଧା ବହୁତ ପଡୁଛନ୍, ଅସୁବିଧାରେ ପଡୁଛନ୍। ଆପଣ ଦେଖିପାରୁଥିବେ, ଯେତେବେଳେ ବର୍ଷା ହେଇଯାଉଛେ, ସିଦ୍ଧି ହୋଟେଲ ସାମ୍ନାରେ ସେନ ପୁରା ଗୋଟେ ବଡ଼ ଗାଢା ହେଇକିରି ସେଥିରେ ପାନି ଏତେ ଜମା ହଉଛେ, ଆପଣ ଯଦି ଫୋର ହ୍ୱିଲର ବି ଯିବେ ବି ଆପଣଙ୍କର ବନେଟ୍ ବୁଡ଼ିଯିବା ସେଥିରେ। ତ ସେଥିରେ ମୋଟର ସାଇକେଲରେ ଯେନ୍ ମାନେ ଯାଉଛନ୍, ସାଇକେଲରେ ଯେନ୍ ପିଲାମାନେ ସ୍କୁଲ ଯାଉଛନ୍, ସେମାନେ କେମିତି ଯିବେ? ଆକ୍ସିଡେଣ୍ଟ ହବା, ଛୁଆମାନେ ପଡ଼ିଯିବେ ବେଲେ ତାଙ୍କର କାଣା ଜୀବନଟା ରହିବା? ଆଉ ସବୁବେଲେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛେ କି ହଁ, ଆଜି ହବା, କାଲି ହବା, ପରଦିନ ହବା, କିନ୍ତୁ ରାସ୍ତାଟା ମ୍ୟୁନିସିପାଲିଟି ଅଣଦେଖା କରୁଛେ ଆଉ ରିପେୟାରିଂ ବି କରବାର ନାହିଁ। ଏକ ତ ରାସ୍ତାର ଅସୁବିଧାଟେ ଅଛେ, ତାର ସାଙ୍ଗେ ଷ୍ଟ୍ରିଟ୍ ଲାଇଟ୍ ନାଇନ। ଯେହେତୁ ଲାଇଟ୍ ନାଇନ, ଅନ୍ଧାର ବି ହଉଛେ, ଚୋରି ଡକାୟତି ହେନ୍ତି ତ ଆପଣ ଦେଖିବେ ଟାଉନ ଭିତରେ ଲାଇଟ୍ ଥାଇକିରି ବି ହେଇଯାଉଛେ। ଆଉ ଯେତେବେଳେ ଇନ ଲାଇଟ୍ ନାଇନ, ଚୋରି ଡକାୟତି ବଢୁଛେ, କ୍ରାଇମ୍ ବଢୁଛେ। ମ୍ୟୁନିସିପାଲିଟିର ମଇଳା ଦେଖୁନ୍ ଆପଣ, ଆସବା ଲାଗି ଇନ ରୋଡ ସାଇଡରେ ମ୍ୟୁନିସିପାଲିଟିର ସବୁ ମଇଳା ମାନେ ଯେନ୍ ଗଦା କରୁଛନ୍, ମ୍ୟୁନିସିପାଲିଟିର ଗାଡ଼ି ଆସିକି ବି ନେବାର ନାହିଁ। ତ ଆଜି ଆମର ଦାବି ଅଛେ, ମ୍ୟୁନିସିପାଲିଟି ଆମର ଏଇ ରାସ୍ତା ଯେତେ ଜଲ୍ଦି ପାରୁଛନ୍ ମରାମତି କରୁନ୍ ଆଉ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ, ଆଜି ଯେତିକି ହେଇଛେ, ଆଗାମୀ ଦିନରେ ଆମେ ପୁରା ଟୋଟାଲ 24 ଘଣ୍ଟା ବି ବନ୍ଦ କରମୁ।
ମୋ ନାଁ ପ୍ରମୋଦ ମହାନ୍ତି, ୱାର୍ଡ ନମ୍ବର 19ର ବାସିନ୍ଦା। ଏଇଟା 8 ବରଷ ହେଲାନ ଏଇ ରାସ୍ତାଟା। କେନାଲ ମେନ୍ ତ ହେଲା କେନାଲ ରାସ୍ତା। ପହଲା କେନାଲ ରାସ୍ତା ଦେଖୁଛନ୍ କଣ୍ଡିସନ୍, ଆପଣ ନିଜେ ବି ଦେଖୁଛନ୍। ଏଠି ଯେତେବେଳେ ବାଗିନ୍ ଲାଗୁଛେ ଚାଉଳ କି ଯାହାର ବି, ଟ୍ରକ୍ ମାନେ ଏତେ ସ୍ପିଡ଼ରେ ଆଉଛି ଯେ ଜାଗା ଚଉଡ଼ା ନାଇନ, ଲୋକର ଆକ୍ସିଡେଣ୍ଟ ହଉଛେ। ଇ 10 ବରଷ ଭିତରେ କମ୍ କମ୍ 6-7 ଲୋକ ମଲେନ। 2 ନମ୍ବର ଜିନିଷ, ଲାଇଟ୍ ଅସୁବିଧା ଦେଖୁନ୍। ଏବେ 8 ଦିନ ହେଲା ଲଗେଇଛନ୍, ବସଷ୍ଟାଣ୍ଡରୁ ମାଷ୍ଟର ଟିକରା ଯାଏ, ଇଆଡ଼କେ ଲାଇଟ୍ ନାଇନ। ଆମର ପଡ଼ାର ହାଲତ ଦେଖୁନ୍, ମେନ୍ ରୋଡ଼ ଯେ ଅଛି ଗଣେଶ ମନ୍ଦିର ରେଲୱେ ଷ୍ଟେସନ, ସେଟାରେ ଲାଇଟ୍ ନାଇନ, ରାସ୍ତା ତ ନାଇନ, କାରଣ ଡୋଡ଼ା ଏତାର ବି କିଛି ନାଇଁ ହେବାର୍। ମୁଁ ନିଜେ ଯାଇକିରି ଚେୟାରମ୍ୟାନକୁ, ମାନେ ଏକ୍ଜିକ୍ୟୁଟିଭ ଅଫିସରକୁ କହିକି ଆଇନ, କରିନେମା କରିନେମା ବୋଲଛନ୍। ତାପରେ ଏଟାର ଟେଣ୍ଡର ହେଇଛେ ଦେଢ଼ ବର୍ଷ ହେଲାନ, ସେ ଟେଣ୍ଡର କ୍ୟାନସଲ୍ ନାଇଁ କରବା କି ନୂଆ ଟେଣ୍ଡର ନାଇଁ କରବା କି ରାସ୍ତା ବି ନାଇଁ କରବା। 2 ନମ୍ବର ଜିନିଷ, ଯେତ୍କି ମଲ୍ ଅଛେ ବରଗଡ଼ରେ, ମଲ୍, ଦୋକାନ ଦୁକାନୀ, 70% ଝିଅମାନେ ଆମ ତୁରା ରେଲୱେ ଷ୍ଟେସନ ଏଇ ଏରିଆରେ ଯାଏସନ୍। ରାତି 9 ବଜେ ସେମାନେ ଆଉଛନ୍। ରାସ୍ତା କଣ୍ଡିସନ ଖରାପ କି ଲାଇଟ୍ କଣ୍ଡିସନ ଖରାପ ବୋଲେ ଏଥିଲାଗି ଆମେ ଦାବି କରୁଛୁ, ରାସ୍ତାଘାଟ ସବୁ ପହଲା ବନାବେ, ତାପରେ ରାସ୍ତା ଛଡ଼ା।
ନିରଞ୍ଜନ ରାଉତ, ରେଲୱେ ଷ୍ଟେସନ ବାସିନ୍ଦା ମୁଇଁ। ଦୀର୍ଘ ବହୁତ ଅନେକ ଦିନ ହେଲାନ ରୋଡ଼ କାମ ନାଇଁ ହେବାର୍। ରୋଡ଼ ଖାଲ ଢିପ ଅଛେ, ଇଆଡ଼େ ସିଆଡ଼େ ଯାଇ ଆସି ନାଇଁ ହେବାର୍। ଟିକେ ସାଇଡ଼୍ ହେଲେ ବି ପଡ଼ି ଯାଉଛନ୍ ଲୋକମାନେ। ଆଉ ମୁଇଁ ବି ନିଜେ ଏଠି ପଡ଼ି ଯାଇଛେ ଆଉ ମୋର ଗୋଡ଼ ଭାଙ୍ଗି ଯାଇଛି। ସେଥିଲାଗି ବୋଲିକିରି ଆଜି ଆନ୍ଦୋଳନ କରାହେଇଛି। ଆରୁ ମୋର ଏ ଅବସ୍ଥା ଲାଗି ଏ ରୋଡ଼ ହିଁ ଦାୟୀ ହେ, ମ୍ୟୁନିସିପାଲିଟି ଦାୟୀ ହେ। ମ୍ୟୁନିସିପାଲିଟି ଯଦି ରୋଡ଼ କରିଥିତା, ମୋର କେବେ ଅସୁବିଧା ନାଇଁ ହେଇଥିତା କି ଅନେକ ଲୋକର ଛୋଟ ଛୁଆମାନେ ବି ଜାନା ଆନା କରୁଛନ୍, ସ୍କୁଲ ଛୁଆମାନେ ବି ଯାଉଛନ୍। କାଲି ଆଜି ମୋର ଯେନ୍ତା ହେଇଛେ, କାଲି ଆରୁ କାହାରଟା ବି ନାଇଁ ହଉ। ସେଥିଲାଗି ପ୍ରଶାସନ ହଉ କିମ୍ବା ମ୍ୟୁନିସିପାଲିଟି ହଉ, ଟିକେ ଧ୍ୟାନ ଦେବା ଲାଗି ମୋର ଅନୁରୋଧ। ଆଉ
ଏଇ ଯେନ୍ ସମସ୍ୟା ଅଛି, ରାସ୍ତାଟା ରାସ୍ତା ପାଖ ନାଇଁ ଲାଗବା ସବୁ ଜାଗା।
ଇନୁ ଖାଲ ଡୋଡ଼ା ହେ। ବର୍ଷା ହେଲେ ତ ପାନି ରହୁଛ, ଲୋକ ଜାନି ନା ପାରବାର ଖାଲ କେନ୍ଟା ଆର୍ ରୋଡ କେନ୍ଟା ବୋଲିକି।
ତାହେଲେ ଲୋକଙ୍କର ଅସୁବିଧା।
ବହୁତ ଅସୁବିଧା, ଅନେକ ପ୍ରକାର ଅସୁବିଧା ହଉଛେ। ଆଉ ଲାଇନ୍ ବି ନାଇଁ ନ। ସ୍କୁଲ ପାଖରେ ସ୍କୁଲ ଛୁଆମାନେ ବି ପଢ଼ି ଯାଉଛନ୍, ଗଲା ଆଇଲା ବେଲକେ ପଢ଼ି ବି ଯାଉଛନ୍, ଯାଇ ନା ପାରବାର, ଆସି ନା ପାରବାର ସେମାନେ। ଛୋଟ ଛୋଟ ଛୁଆମାନେ ପଢ଼ି ବି ଯାଉଛନ୍।
ଦାବି କାଣା?
ଦାବି ବେଲେ ରୋଡଟା ବନାବା ଲାଗି ଦାବି ହେ। ଆଉ ଯଦି ଆଜି ଦାବି ପୂରଣ ନାଇଁ କରନ୍ ବେଲେ ଆଗକେ ବଡ଼ ଧରଣର ଆନ୍ଦୋଳନ ହେବା।
ଦେଖୁନ୍, ଏମାନେ ମୁଖ୍ୟତଃ ଇଏ R&B road ନେଇକିରି ଆପଣ ରେଲୱେ ଷ୍ଟେସନ ପ୍ଲାଟଫର୍ମ ତକ ଯେଉଁ ରାସ୍ତା ଅଛି, ରାସ୍ତାର ଅବସ୍ଥା ଶୋଚନୀୟ ହେଇଯାଇଛି ଆଗକେ। ଏବଂ ଯେନ୍ ଏରିଆରେ ପାଣି ବାହାରକେ ବାହାରି ନାଇଁ ପାରବା, ରାସ୍ତା ବହୁତ ଜୋର ଏନକ୍ରୋଚମେଣ୍ଟ ଅଛି। ଇ ସବୁ ଅବ୍ୟବସ୍ଥାକେ ନେଇକିରି ଆଜି ରେଲୱେ ଷ୍ଟେସନ ପଡ଼ାର ଆଜି ଅଧିବାସୀମାନେ, ଭାଇମାନେ ଆଜି ଆସିକିରି ଏ ଜାଗାରେ ରାସ୍ତା ରୋକ କରିଥିଲେ। ମୋତେ ଲାଗୁଛେ ଏଇଟା ଜେନ୍ୟୁନ୍ ତାଙ୍କର ଡିମାଣ୍ଡ ଥିଲା, ଜେନ୍ୟୁନ୍ ବି ଏ। ଆଉ ମୁଇଁ ଯେତେବେଳେ ଶୁଣିଲି, ମୋତେ ଫୋନ୍ କଲେ ଯେ ରାସ୍ତାଟା ପୁରା ଜାମ୍ ହେଇଛି। ମୋର ଘର ଉପରୁ ମୁଇଁ ଦେଖିଲି ପୁରା ରାସ୍ତାଟା ଜାମ୍ ଥିଲା, ଗାଡ଼ି ମଟର। ଫୋନ୍ କଲା ପରେ ମୁଁ ଜାଣିଲି ଆଉ ଫେର ଆସିଲି। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଅଧିକାରୀମାନଙ୍କୁ ବି ଡାକିଲି। ଆଜି ମ୍ୟୁନିସିପାଲିଟିର ଇଓ, ଏଇ, ଏମ୍ଇ ସମସ୍ତେ, ଜେଇ ସମସ୍ତେ ଏଇ ଜାଗାରେ ଉପସ୍ଥିତ ଥିଲେ। ସମସ୍ତଙ୍କର କଥା ଶୁଣିଲା ପରେ ଇଏ ରାସ୍ତାର ଡିପିଆର୍ଟେ ରେଡ଼ି କରବାର୍ ଲାଗି ମୁଇଁ ଅଲରେଡ଼ି ଏମାନଙ୍କୁ ଆଜି ଇନଷ୍ଟ୍ରକ୍ସନ୍ ଦେଇଛେ। ଆଉ ଡିପିଆର୍ ରେଡ଼ି କଲା ପରେ ଖାଲି ଇଟା ବୋଲିକି ନୁହେଁ, ସେ ବରଗଡ଼ ସହରର ଅବସ୍ଥା ବହୁତ ଖରାପ। କିଛି ଜାଗାର ନାଲିର ନର୍ଦ୍ଦମା ପାଣି ଯାଇ ନାଇଁ ପାରବା। ମୁଇଁ ମାନ୍ୟବର ମନ୍ତ୍ରୀ ସାଙ୍ଗେ କିଛି ଦିନ ଆଗରୁ ଯାଇଥିଲି, କଥାବାର୍ତ୍ତା ହେଇଥିଲି। ତାକୁ କହିଥିଲି ଯେ ମୁଇଁ ନିଜେ ବୁଲିକିରି ପ୍ରାକ୍ଟିକାଲ ଜିନିଷ କେଣ କାଣା ଅଛି ଦେଖିକିରି ଆସିବି ଆଉ ଆପଣଙ୍କୁ ଡିପିଆର୍ ଦେବି, ସେଇ ହିସାବରେ ଆପଣ ସାଙ୍କସନ୍ କରିଦେବେ ବୋଲିକିରି ମୁଁ ରିକ୍ୱେଷ୍ଟ କରିଥିଲି। ସେ ହଁ ବି ବୋଲିଛନ୍ତି। ମୋତେ ଲାଗୁଛେ ଇ ମାସ ମୁଁ ନିଜେ ବୁଲୁଛେ, ଆପଣ ଦେଖିଥିବେ 3-4 ଦିନ ହେଲା ୱାର୍ଡ଼ ପାଖକୁ ଯାଇକିରି ଦେଖୁଛେ ଲୋକମାନଙ୍କର ଦୁର୍ଦ୍ଦଶା।
ଆନ୍ଦୋଳନକାରୀକୁ କେମିତି ବୁଝାଇଲେ? ଆନ୍ଦୋଳନକାରୀକୁ କେମିତି ବୁଝାଇଲେ ଯୋଉଟା ରାସ୍ତା ଅବରୋଧ ହଟିଗଲା?
ରାସ୍ତା ଆଜି ଆନ୍ଦୋଳନକାରୀମାନଙ୍କର ବିଶ୍ୱାସ ଅଛି ଆମର ପ୍ରତି, ସେ ବିଶ୍ୱାସରେ ଆଜି ଏମାନେ ଆଜି ଉଠେଇଦେଲେ। ଇଏ ବିଶ୍ୱାସକୁ ମୁଁ କେବେ ବିଶ୍ୱାସ ଭଙ୍ଗ କରିବି ନାହିଁ। ଯେଉଁମାନେ 24 ବର୍ଷ ବିଶ୍ୱାସ ଭଙ୍ଗ କଲେ, ମ୍ୟୁନିସିପାଲିଟି ତାଙ୍କର ଅଣ୍ଡରରେ ଅଛି, ତାଙ୍କର ଦାୟିତ୍ୱ ଥିଲା ଏଇ ଜାଗାରେ ଏଇଟା କରିବାର କଥା। ଲୋକମାନେ ସେମାନଙ୍କୁ ବହୁତ ବିପୁଳ ପରିମାଣରେ 19ରୁ 18ଟା କାଉନସିଲର ଦେଇଛନ୍ତି, ଏଠି ବି କାଉନସିଲର ଦେଇଛନ୍ତି। ଆଜି କାଉନସିଲର ବି ଦେଖା ନାହିଁ।
ଆନ୍ଦୋଳନକାରୀମାନଙ୍କର ଅଭିଯୋଗ ଅଛି କୌଣସି କର୍ମଚାରୀ, ଏମିତିକି ପୌର ପରିଷଦର ଅଧ୍ୟକ୍ଷ ମଧ୍ୟ ତାଙ୍କର ଫୋନ ଉଠାଉନାହାନ୍ତି କିମ୍ବା କୌଣସି କାର୍ଯ୍ୟ।
ପ୍ରତିଶ୍ରୁତି କଣ ଦେଲେ ଉଠିବେ? କଣ ପ୍ରତିଶ୍ରୁତି ଦେଲେ? କଣ ପ୍ରତିଶ୍ରୁତି ଦେଲେ ଯେ ସାଙ୍ଗେ ସାଙ୍ଗେ ରାସ୍ତା ହଟିଗଲା?
ପ୍ରତିଶ୍ରୁତି ଏଇଟା ଦେଲି କି ଏ ରାସ୍ତା ମୁଁ କରିବି, ମୋତେ 2 ମାସ ସମୟ ଦିଅ। ଯେହେତୁ ଇଏ ରାସ୍ତା ବି
ଜିନ୍ଦାବାଦ।
ଆପଣ ଦେଖିଥିବେ, ଇଏ ରାସ୍ତା ବି ଯୋଉ ରାସ୍ତାରେ ଆମେ ଛିଡ଼ା ହେଇଛୁ, ଇଏ ରାସ୍ତା ବି ବରଗଡ଼ ଭେଡ଼େନ ରୋଡ, ଏଇଟା ବି 3 ବର୍ଷ 4 ବର୍ଷ ହେଲା ଇଏ ଅବସ୍ଥାରେ ଅଛି, 7 ବର୍ଷ ହେଇଗଲା। ଆର୍ କାହିଁକି ବନ୍ଦ ହେଲା? ଯେଉଁମାନେ ବିଧାନସଭାକୁ ଯେଉଁମାନେ ଲୋକମାନେ ପଠେଇଥିଲେ, ତାଙ୍କର କିଛି ଜାଗା ପାଇଁ ଇଏ ରାସ୍ତା ଅଟକିଗଲା। ଏଇଟା ସତ୍ୟ ନା ମିଥ୍ୟା ଥରେ ଯାଞ୍ଚ ହଉ। ତ ନାଇଁ, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କର ଉପରେ ବିଶ୍ୱାସ ନାହିଁ।
ତାଙ୍କୁ ତ ଲୋକ ପ୍ରତ୍ୟାଖ୍ୟାନ କଲେ ଆଜ୍ଞା, ଆପଣଙ୍କର ଦାୟିତ୍ୱ କଣ?
ଯେତେବେଳେ 7 ବର୍ଷ ହେଲା କହି କହି ଏଇଟା ହେଉନଥିଲା, ଆଉ ମୋତେ କହିଲା ପରେ ହେଲା ତୁରନ୍ତ ଲଗଭଗ 20 କୋଟି ଟଙ୍କା ଯେତେବେଳେ ସାଙ୍କସନ୍ ହେଇକିରି ଟେଣ୍ଡର ହେଇକିରି କାମ ଆରମ୍ଭ ହେବାକୁ ଯାଉଛି, ଏଗ୍ରିମେଣ୍ଟ ହେବାକୁ ଯାଉଛି, ସେଥିପାଇଁ ତାଙ୍କର ମୋର ପ୍ରତି ବିଶ୍ୱାସ ବଢ଼ିଛି ଏବଂ ସେ ବିଶ୍ୱାସ ବଳରେ ଆଜି ସେମାନେ ଇଏ ରାସ୍ତା ହଟେଇଛନ୍ତି। ଏବଂ ମୁଁ ଆପଣଙ୍କୁ ବି କହିଦେଉଛି, 2 ମାସ 2.5 ମାସ ଭିତରେ ଇଏ ରାସ୍ତାର ଟେଣ୍ଡର ଅଲରେଡ଼ି ସରିକିରି କାମ ଆରମ୍ଭ ହେବ।
ନାଇଁ, ଆନ୍ଦୋଳନକାରୀ ଯୋଉଟା ଥିଲା ମେନ୍ ରୋଡଟା, ସେଇଟା ତ ପିଡବ୍ଲ୍ୟୁଡିର ଅଛି। ବାକି ଯୋଉଟା ଆମର ପିଡବ୍ଲ୍ୟୁଡି ରୋଡରୁ ଟୁୱାର୍ଡସ୍ ରେଲୱେ ଷ୍ଟେସନକୁ ଯୋଉ ରୋଡଟା ଅଛି, ସେଇଟା ବି ଯେହେତୁ ଡ୍ୟାମେଜ୍ କଣ୍ଡିସନକୁ ଆସିଲାଣି, ତ ସେଟାର ନୂଆ ମାନ୍ୟବର ବିଧାୟକ ସାର୍ ବି ଯୋଉଟା କହିଲେ, ନୂଆ ଡିପିଆର୍ ଆମେ ପ୍ରସ୍ତୁତ କରିକି ତାକୁ ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ କରିବୁ।
ଆନ୍ଦୋଳନକାରୀଙ୍କ ଅଭିଯୋଗ ଅଛି ଯେ ପୌର ପରିଷଦର କୌଣସି କାର୍ଯ୍ୟନିର୍ବାହୀ ଅଧିକାରୀ ଆପଣଙ୍କୁ ଫୋନ କଲେ କିମ୍ବା କୌଣସି କାଉନସିଲର ମାନଙ୍କୁ ଫୋନ କଲେ କିମ୍ବା ଇଭେନ୍ ପୌର ପରିଷଦର ଅଧ୍ୟକ୍ଷଙ୍କୁ କଲ୍ କଲେ ମଧ୍ୟ ସେ ଫୋନ ଉଠାଉନାହାନ୍ତି କି କୌଣସି ପ୍ରକାର ତତ୍ପରତା ଦେଖାଉନାହାନ୍ତି ବୋଲି ତାଙ୍କର ଅଭିଯୋଗ।
ନାଇଁ, ସେଥିପାଇଁ ତ ଆଜି ଆସିଲୁ ବି।
ତା ଉପରେ କଣ କହିବେ?
ଯୋଉଟା କହିଲେ ଆମେ ସେଇ ହିସାବରେ ଯଥାଶୀଘ୍ର ଆସିକି ଯାହା ବି ଆମର ଥିଲା ସେଟା ଦେଖିଛୁ। ଆଉ ଡିପିଆର୍ ବି ଆମର ଇଞ୍ଜିନିୟର ମାନେ ବି ଆସିଛନ୍ତି, ସେଇ ହିସାବରେ ଡିପିଆର୍ ପ୍ରସ୍ତୁତ କରିକି ତାକୁ କାର୍ଯ୍ୟଟାକୁ ଜଲ୍ଦି କରିବୁ।
ଆନ୍ଦୋଳନକାରୀ ମାନେ କହୁଥିଲେ ଯେ ଆପଣ ଆସୁଛନ୍ତି, ସେ ଡିମାର୍କେସନ କରୁଛନ୍ତି, ଦେଖୁଛନ୍ତି ଆଉ ପଳେଇ ଯାଉଛନ୍ତି।
ନାଇଁ, ଡିମାର୍କେସନ ବି ଯୋଉଟା ଦେଖିଲି ସେଇଟା 2021 ମସିହାର ଥିଲା ଯୋଉଟା ଦେଖେଇଲେ।
ତାଙ୍କର ଅଭିଯୋଗ ଅଛି।
ତ ଏବେ ଆମେ ସେଟାକୁ ଆଉ ଥରେ ଦେଖିଦଉଛୁ। ଆମକୁ ଯୋଉଟା ଥିଲା ଯେ ଗିଫ୍ଟ ଡିଡ୍ କରିବାର ଅଛି, ସେମାନେ ଯେହେତୁ ଗିଫ୍ଟ କରୁନାହାନ୍ତି ସରକାରଙ୍କୁ, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତାଙ୍କୁ ସେଇ ଜିନିଷ ବି ମାନେ କୁହାହେଇଛି, ଆଡ଼ଭାଇସ୍ କରାହେଇଛି। ସେଇଟା କରିଦେଲା ପରେ ଆମେ ଦେଖିବୁ, ଯାହା ବି ଆମର ସୁବିଧା ହେବ କରିବୁ।
କେତେ ସମୟ ଭିତରେ କାମ ହବ ସାର୍?
କାମଟା ଆମେ ଡିପିଆରଟା ଫାଷ୍ଟ ପ୍ରସ୍ତୁତ କରିଦେଉଛୁ ଏଇ ଯୋଉ ଏତିକି ରୋଡ ପାଇଁ, ତାପରେ ଆମେ ଯେତେ ଜଲ୍ଦି ହେବ ଆମେ ଟେଣ୍ଡର କରିବୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।